ଆଜିର ସୁନା ରେଟ୍କୁ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ପୁଣି ସୁନା ରୂପା ଦାମ ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ରୂପା କିଣିବାର ସୁଯୋଗ ରହିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏମ୍ସିଏକ୍ସରେ ସୁନା ବାଇଦା 0.14% ହ୍ରାସ ପାଇ ବର୍ତ୍ତମାନ 44,300 ଟଙ୍କା ପ୍ରତି 10 ଗ୍ରାମ ଲେଭଲରେ ଟ୍ରେଡ୍ କରୁଛି। ରୂପା ମଧ୍ୟ 62,000 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ସୁନା ଏବେ ନିଜ ରେକର୍ଡ ସ୍ତରରୁ 11,000 ଟଙ୍କା କମ୍ରେ ଟ୍ରେଡ୍ କରୁଛି। ତେବେ ଭାରତରେ ସୁନା ଦାମ 60,000 ଟଙ୍କା ପ୍ରତି 10 ଗ୍ରାମ ଲେଭଲରେ ପହଞ୍ଚି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ସୁନା ଦାମ ପ୍ରାୟ 10-11 ହଜାର ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ବର୍ଷର ପ୍ରଥମ 3 ମାସରେ ସୁନା ପ୍ରାୟ 5,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ ଆନ୍ତର୍ଜାତୀୟ ମାର୍କେଟ କଥା କହିବା ତ ଏଠାରେ ମଧ୍ୟ ସୁନା ଦାମ ହ୍ରାସ ପାଉଛି। ଆମେରିକାରେ ସୁନା ବିଜନେସ୍ 4.04 ଡଲାର ହ୍ରାସ ସହିତ $1,724.95 ପ୍ରତି ଆଉନ୍ସରେ ରେଟ୍ ଚାଲୁଛି। ସେହିଭଳି ରୂପା କାରବାର 0.0 ଡଲାର ହ୍ରାସ ସହିତ 24.89 ଡଲାରରେ ରହିଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦାମ 47,000 ଟଙ୍କା ରହିଛି। ଏହା ବ୍ୟତୀତ ଚେନ୍ନାଇରେ 44,960 ଟଙ୍କାରେ ରହିଛି। ତ ମୁମ୍ବାଇରେ 44,920 ଟଙ୍କା, କୋଲକାତାରେ 47,480 ଟଙ୍କା ପ୍ରତି 10 ଗ୍ରାମର ସ୍ତରରେ ରହିଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 42,000 ଏବଂ 45,000 ଟଙ୍କାରେ ରହିଛି। ବିଶେଷଜ୍ଞଙ୍କ ଅନୁସାରେ 2021 ଶେଷ ସୁଦ୍ଧା ନିଶ୍ଚିତ ରୂପେ ସୁନା ଦାମ କମିବ। ତେବେ ଅନୁମାନ କରାଯାଉଛି କି ସୁନା ଦାମ ଚଳିତ ବର୍ଷ 60-63 ହଜାର ଟଙ୍କା ସ୍ତର ପାର କରିଥିଲା। ତେବେ ଯଦି ଏମିତି ହୁଏ, ନିବେଶକଙ୍କୁ ଭଲ ମୁନାଫା ମିଳିପାରିବ। ତେବେ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଏବଂ ଟଙ୍କା ମଜବୁତ ହେବାରୁ ସୁନା ଦାମ କମିଛି। ତେବେ ସୁନା ରୂପା ଦାମ ବହୁ ମାତ୍ରାରେ ହ୍ରାସ ପାଉଛି। ତେବେ ଏପର୍ଯ୍ୟନ୍ତ ସୁନା ଦାମ 20% ଶସ୍ତା ହୋଇଛି ଏବଂ 2021ରେ ସୁନା ଦର ପ୍ରାୟ 10-11 ହଜାର ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲାଣି।